ରାଜ୍ୟରେ ଘାତକ ହେଉଛି ସର୍ପାଘାତ। ବାଲିଗୁଡ଼ାରେ ସାପ କାମୁଡ଼ାରେ 8 ବର୍ଷର ପୁଅ ସହିତ ମାର ମୃତ୍ୟୁ। ଶୋଇଥିବା ବେଳେ କାମୁଡ଼ିଲା ସାପ। ଗତକାଲି ଗୋଟିଏ ଦିନରେ ଯାଇଥିଲା 6 ଜଣଙ୍କ ଜୀବନ। ପୁଣି ଭାଙ୍ଗିଲା ରାଉରକେଲା ବ୍ରାହ୍ମଣୀ ସେତୁର ଆଉ ଗୋଟିଏ ସ୍ଲାବ୍। ଭାଙ୍ଗିଥିବା ସ୍ଥାନରେ ପଡ଼ିଲା ଲୁହା ପ୍ଲେଟ୍। 143 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ଆନ୍ଧ୍ର ଓ ଓଡ଼ିଶା ସୀମାରେ ଏନକାଉଣ୍ଟର। ସିପିଆଇ ମାଓ ସଂଗଠନର ଦୁଇ ସଦସ୍ୟ ନିପାତ। ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ସହିତ ମାଓ ସାମଗ୍ରୀ ଜବତ। ଗ୍ରେହାଉଣ୍ଡ ଏବଂ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସର ମିଳିତ ଅପରେସନ। ସମ୍ବଲପୁର ଜୁଜୁମରାରେ ଡବଲ ମର୍ଡର ଘଟଣାରେ ତନାଘନା, ଜଣେ ଅଟକ। ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଅନ୍ୟ ଏକ ପରିବାର ସଦସ୍ୟ। ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ତିନି ଯୁବକ ଅଟକ। ବିଭିନ୍ନ ସ୍ଥାନରେ ରଖି ପୋଲିସର ପଚରାଉଚରା ଜାରି। ଆଜି ଘଟଣାସ୍ଥଳକୁ ଯିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ପାଟଣାଗଡ଼ରେ ଘର ଏବଂ ଅଫିସ ଉପରେ ଚାଲିଛି ରେଡ୍। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଏକ ଝଟକା। ସାକ୍ଷାତ ବେଳେ ଇମ୍ରାନଙ୍କୁ ସଫା ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଭାରତର ବିନା ସହମତିରେ କରିପାରିବେନି ମଧ୍ୟସ୍ଥତା। ଏବଂ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଘର ଭଙ୍ଗାଯିବା ଲାଗି ନୋଟିସ୍। ପରିବେଶ ଆଇନ ଉଲ୍ଲଂଘନ ଅଭିଯୋଗରେ ଗୁଣ୍ଟୁର ବାସଭବନରେ ନୋଟିସ୍ ଲଗାଇଲେ କର୍ତ୍ତୃପକ୍ଷ।